ଅଲଗା ହେବେ କି ସାଉଥ ଷ୍ଟାର ଧନୁଷ ଏବଂ ଐଶ୍ୱର୍ଯ୍ୟା ରଜନୀକାନ୍ତ? ଫ୍ୟାନ୍ସଙ୍କୁ ଦୁଇ ଷ୍ଟାର ଦେଲେ ଚକିତକର ଖବର। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସାଉଥ ସୁପରଷ୍ଟାର ଧନୁଷ ଏବଂ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତ ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରିଥିଲେ କି ସେମାନେ ଦୁହେଁ ଅଲଗା ହେବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ଫ୍ୟାନ୍ସ ପୁରାପୁରି ଭାଙ୍ଗି ପଡ଼ିଥିଲେ। ଧନୁଷ 2004 ମସିହାରେ ସାଉଥ ମେଗାଷ୍ଟାର ରଜନୀକାନ୍ତଙ୍କ ବଡ଼ ଝିଅ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ ଆଉ ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି, ଯାହାର ନାମ ହେଉଛି ଯାତ୍ରା ରାଜା ଏବଂ ଲିଙ୍ଗା ରାଜା। ହେଲେ ଏବେ ଫ୍ୟାନ୍ସକୁ ଧନୁଷ ଏବଂ ଐଶ୍ୱର୍ଯ୍ୟା ଟିକେ ଆଶ୍ୱସ୍ତିକର ଖବର ଦେଇଛନ୍ତି। ତାହା ହେଲା, ନିଜ ସମ୍ପର୍କ ବଞ୍ଚାଇବାକୁ ଦୁହେଁ ଦୁହିଁଙ୍କୁ ଦେଇଛନ୍ତି ସେକେଣ୍ଡ ଚାନ୍ସ। ଫଳସ୍ୱରୂପ ଏବେ ଦୁହିଁଙ୍କର ନିଷ୍ପତ୍ତି ବଦଳି ଯାଇଛି। ଯଦିଓ ଏମାନେ ଅଲଗା ହେବାର ସ୍ପଷ୍ଟ କାରଣ ସେତେବେଳେ କହିନଥିଲେ, ମାତ୍ର ଦୁହିଁଙ୍କ ପରିବାର ଲୋକେ ଏମାନଙ୍କୁ ମନାଇବାରେ ଏବେ ସଫଳ ହୋଇଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏମାନେ ଦୁହେଁ ଛାଡ଼ପତ୍ର ନିଷ୍ପତ୍ତିକୁ ଏବେ ସ୍ଥଗିତ ରଖିଛନ୍ତି। ପୁଣି ଥରେ ନିଜ ବୈବାହିକ ଜୀବନ କଥା ଚିନ୍ତା କରୁଛନ୍ତି। ଏମିତି କିଛି ଖବର ଏବେ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଧନୁଷ ଏବଂ ଐଶ୍ୱର୍ଯ୍ୟା ସମ୍ପର୍କକୁ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଚିନ୍ତା କରିଥିବା ଦାବି କରାଯାଇଛି। ଏବେ ଏହା ଉପରେ ଦୁହିଁଙ୍କର ଫ୍ୟାନ୍ସ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ତେବେ ପୂର୍ବରୁ ଧନୁଷ ଏକ ଷ୍ଟେଟମେଣ୍ଟରେ କହିଥିଲେ କି ଆମେ 18 ବର୍ଷ କାଳ ଭଲ ବନ୍ଧୁ, କପଲ, ପ୍ୟାରେଣ୍ଟସ୍, ଏମିତିକି ପରସ୍ପରର ଶୁଭଚିନ୍ତକ ଭାବରେ ଅନେକ ସମୟ ବିତାଇଛୁ। ଏହି ଯାତ୍ରାରେ ଆଗକୁ ବଢ଼ିବା, ଜଣେ ଆଉ ଜଣକୁ ବୁଝିବା ଏବଂ ଆଡଜଷ୍ଟ କରିବାକୁ ଚେଷ୍ଟା କରିଛୁ। ହେଲେ ଆଜି ଆମେ ଏମିତି ଏକ ରାସ୍ତାରେ ଛିଡ଼ା ହୋଇଛୁ, ଯେଉଁଠି ଆମର ରାସ୍ତା ଅଲଗା ହେବାକୁ ଯାଉଛି। ଦୟାକରି ଆମ ନିଷ୍ପତ୍ତିକୁ ସମ୍ମାନ କରିବା ସହିତ ଟିକେ ପ୍ରାଇଭେସି ଦିଅନ୍ତୁ ବୋଲି କହିଥିଲେ ଧନୁଷ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।